Smoking is injurious to health. It causes cancer.
ଧୂମପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଧୂମପାନ କ୍ୟାନ୍ସରର କାରଣ।
ହଁ, ଟିକେ ପରେ ଆସୁଛି। ଏଠି ବହୁତ ଜୋର ବର୍ଷା ହେଉଛି। ହଁ, ଠିକ୍ ଅଛି।
କାହାକୁ ଖୋଜୁଛନ୍ତି?
ନା, ବର୍ଷା ହେଉଛି ତ ସେଥିପାଇଁ ଏଠି ଠିଆ ହେଇଛି।
ଆପଣ ଖାଲିଟାରେ ଏମିତି ବର୍ଷାରେ ଭିଜନ୍ତୁନି। ଏଇଠି ପାଖରେ ମୋ ଫ୍ଲାଟ୍ ଅଛି, ସେଇଠି ୱେଟ୍ କରିବି। ଆଉ ମୋ ଫ୍ଲାଟ୍ ନମ୍ବର ଜି13 ଉପରେ।
ଏତେ ରାତିରେ ଜଣେ ମହିଳା ଘରକୁ ଡାକିଲା କାହିଁକି? ଯିବାଟା କ'ଣ ଠିକ୍ ହବ? ଦେଖିବାକୁ ବି ସୁନ୍ଦର। ନକ୍ କରିବି, ବେଲ୍ ବଜେଇବି, ବେଲ୍ ବଜାଏ। ନାଇଁ, ଥାଉ। ଉଫ୍, ନା ଥାଉ, ଦେଖିବା କ'ଣ କରିବି।
ଆପଣଙ୍କ ନାଁ?
ଅମରେନ୍ଦ୍ର ସିଂ।
ଆଚ୍ଛା, ଆପଣ ଜଣେ ପ୍ରୋଗ୍ରାମର?
ହଁ, ଆପଣ କେମିତି ଜାଣିଲେ?
ମୁଁ ସବୁ ଜାଣିଛି।
ପୁରା ଭିଜି ଯାଇଛି। ଯଦି ଚେଞ୍ଜ କରିପାରନ୍ତି ଭଲ ହୁଅନ୍ତା।
ଆପଣଙ୍କ ପ୍ୟାଣ୍ଟ ସାର୍ଟ ତ ପୁରା ଓଦା ହେଇଯାଇଛି।
ହୁଁ।
ଆପଣ ଚାହିଁଲେ ଚେଞ୍ଜ କରିପାରିବେ।
ଚେଞ୍ଜ?
ମୋ ଘରେ ବହୁତ ପ୍ୟାଣ୍ଟ ଆଉ ସାର୍ଟ ଅଛି। ଆପଣଙ୍କ ପ୍ୟାଣ୍ଟ ତ ପୁରାପୁରି ଭିଜି ଯାଇଛି। ଆପଣଙ୍କ ପ୍ୟାଣ୍ଟ ପାଇଁ ମୋ କାର୍ପେଟ୍ ଖରାପ ହେଉଛି। ଯାଆନ୍ତୁ, ଚେଞ୍ଜ କରି ନିଅନ୍ତୁ। ଆଚ୍ଛା ରୁହନ୍ତୁ, ମୁଁ ନେଇ ଆସୁଛି। ଏଇ ନିଅ, ଯାଇକି ଚେଞ୍ଜ କରି ନିଅନ୍ତୁ। ତା ଭିତରେ ମୁଁ ଆପଣଙ୍କ ପାଇଁ ଗୋଟେ କଫି ବନେଇ ଦଉଛି। ଶୁଣ, ଆଜି ରାତିରେ ଆଉ ବର୍ଷା କମିବନି। ବହୁତ ଦିନ ପରେ କାଳବୈଶାଖୀ ଆସିଛି, ଏତେ ଜଲ୍ଦି ତ କମିବନି।
କି କଥାରେ ଭାଇ, ମୁଁ ଯାହା ଭାବୁଛି ସେ ସେଇ କଥା କହୁଛି। ଯାହା ହଉ, ଆଜି ରାତିଟା ପରମିସନ୍ ପାଇଗଲି। ମଜା ହିଁ ମଜା।
ଆପଣ କୋଉ ଜାଗାରେ ରୁହନ୍ତି କହିଲେ?
ସୋଦପୁର।
ଓ, ତାହେଲେ ଆଜି ରାତିରେ ଏଇଠି ରହିଯାଆନ୍ତୁ। ଏତେ ରାତି ହେଲାଣି, ଝଡ଼ ବର୍ଷା ବି ହେଲାଣି, ଏତେ ରାତିରେ ଆଉ ଗାଡ଼ି କୋଉଠି ମିଳିବନି। ବରଂ ଆଜି ରାତିଟା ଏଇଠି ରହିଯିବା ଠିକ୍ ହେବ। ରାତିରେ କ'ଣ ଖାଇବେ କୁହନ୍ତୁ ତ?
ଆପଣ ଯାହା ଖାଇବେ। ଯଦି ଅଣ୍ଡା ଭୁଜିଆ ହୁଅନ୍ତା ତାହେଲେ ଭଲ ହୁଅନ୍ତା।
ଏତେ ରାତିରେ ଆଠୁ ବେଶୀ ଆଉ କିଛି କରିବା ସମ୍ଭବ ହେଲାନି।
ନା, thank you, thank you so much. ହଁ, ମୁଁ ଗୋଟେ କଥା କହିବି? ଆପଣଙ୍କ ଘରଟା ବହୁତ ସୁନ୍ଦର, ବହୁତ ଭଲ। ଆପଣ କ'ଣ ଏକା ରୁହନ୍ତି?
ହୁଁ ହୁଁ।
ଆପଣ କ'ଣ ୱିଡୋ?
ନା ନା, ୱିଡୋ ନୁହେଁ। ମୋ ହଜବେଣ୍ଡ ବିଜନେସ୍ କାମରେ ବାହାରେ ରୁହନ୍ତି।
ଭଲ ହେଇଛି।
ଆଚ୍ଛା, ଆପଣ ବାହା ହେଇନାହାନ୍ତି?
ହୁଁ, ବାହାଘର ସମୟ କୋଉଠୁ ପାଇଲି? ସାରା ଦିନ କମ୍ପ୍ୟୁଟର ପାଖରେ ବସି C plus C plus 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 କରି କରି ଦିନ ଚାଲିଯାଏ। ଦୁଇ ଆଖିର ପ୍ଲସ୍ କରିବାକୁ ସମୟ କୋଉଠୁ ପାଇଲି?
ଆପଣଙ୍କର କ'ଣ ଇଚ୍ଛା ହୁଏନି?
ଇଚ୍ଛା ଆଉ ସୁଯୋଗ ଦୁଇ ଜଣ ଦୁଇଟା ପଥରେ ଚାଲିଯାଆନ୍ତି। ଆଚ୍ଛା, ଏତେ ବଡ଼ ଘରଟାରେ ଆପଣ କେମିତି ଏକା ରୁହନ୍ତି? ଅସୁବିଧା ହୁଏ ନା?
ଏଇ ମଝିରେ ମଝିରେ ଦିଟା ଚାରିଟା ବୟଫ୍ରେଣ୍ଡ ମିଳିଯାଆନ୍ତି।
ମାନେ?
ବସନ୍ତୁ, ମୁଁ ଟିକେ ଆସେ। ବହୁତ ଦିନ ହେଲା ମୁଁ ଗୋଟେ ରାତିର ଅପେକ୍ଷାରେ ଥିଲି, ଆଜି ଲାଗୁଛି ପୁରା ହବ। ଏ ପ୍ରୋଗ୍ରାମର କ'ଣ ଏନ୍ଜୟ କରିବ? ଆଜି ରାତିଟା ବିଲକୁଲ ବି ଛାଡ଼ିବିନି।
ହଁ ହଁ, କରିବି।
ବଡ଼ କାଳବୈଶାଖୀ ଆସିଛି, ଛାଡ଼ିବନି ଏତେ ଜଲ୍ଦି।
ଏ, ତୁ କିଏ? ଘର ଭିତରକୁ ଆସିଲୁ କେମିତି? ଆଉ ତୁ ମୋ ପ୍ୟାଣ୍ଟ ସାର୍ଟ ପିନ୍ଧୁଛୁ, ଚୋର ନା କ'ଣ?
ନା ନା, ଆକ୍ଚୁଆଲି ମୁଁ କାଲି ରାତିରେ ଜଣେ ଭଦ୍ର ମହିଳା ମୋତେ ଏଠିକି ରହିବାକୁ ଦେଲେ। କାଲି ରାତିରେ ବହୁତ ବର୍ଷା ହେଉଥିଲା ତ ସେ ହିଁ କହିଲେ ଏଇଠି ଆସି ରୁହ ଆଉ ଏ ଘରେ ରୁହ ବୋଲି। ତାଙ୍କର କୌଣସି ଆପତ୍ତି ନଥିଲା।
ମୋ ପାଖରେ ଚାବି, ଫ୍ଲାଟ୍ ଭିତରକୁ ପଶି ଆସିଲୁ କେମିତି? ତୁ ମୋ ସହିତ ମଜା କରୁଛୁ ତୁ?
ନା ନା, ମୁଁ ସତ କହୁଛି, ବିଶ୍ୱାସ କରନ୍ତୁ। ସେ ଜଣେ ସୁନ୍ଦରୀ ଭଦ୍ର ମହିଳା, ସେ କହିଲେ ଯେ ଆଜି ରାତିଟା ତମେ ଏଇଠି ରହିଯାଅ ବୋଲି।
ଜଣେ ସୁନ୍ଦରୀ ମହିଳା?
ହଁ, ସେ ଦେଖିବାକୁ ସୁନ୍ଦରୀ ବୋଲି ସୁନ୍ଦରୀ କହୁଛି।
କାଲି ରାତି ବେଳା ବର୍ଷା ହଉଥିଲା?
ହଁ, ରାତିରେ କାଲି। ହଁ।
ଆଉ ତୁ ପଶି ଆସିଲୁ? ସେ କବାଟ ଖୋଲିଦେଲା ଆଉ ତୁ ପଶି ଆସିଲୁ?
ନା ନା, ମାନେ
ମୋ ସହିତ ମଜା କରୁଛୁ ନାଇଁ?
ମତେ ଶୁଣନ୍ତୁ, ମତେ ଡାକିଲେ, ସେ କହିଲେ କୌଣସି ଆପତ୍ତି ନାହିଁ, ଆସନ୍ତୁ। ମତେ ଡାକିଲେ ସେ।
କ'ଣ ଆପତ୍ତି ନାହିଁ ମାନେ କ'ଣ ଆପତ୍ତି ନାହିଁ?
ନା ନା, ଆପଣ ଭୁଲ ବୁଝୁଛନ୍ତି। କାଲି ରାତିରେ ମୁଁ ବହୁତ ବଡ଼ ବିପଦରେ ପଡ଼ିଯାଇଥିଲି। ତାପରେ ସିଏ ମୋତେ ଆସି କହିଲେ ଏଇଠି ରହିବା ପାଇଁ ଏଇ ଗୋଟେ ରାତି ପାଇଁ, ସେଥିପାଇଁ ମୁଁ ଆସିଲି ଏତିକି। ଆପଣ ମୋତେ ବିଶ୍ୱାସ କରନ୍ତୁ।
ଭଦ୍ର ମହିଳା କାଲି ରାତିରେ?
ହଁ ହଁ।
ଆସ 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 ଆସ, ଆରେ ଆସ ଏଠିକି, ଏପଟକୁ ଆସ, ଆସ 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 ଆସ, ମୁଁ ତମକୁ ଦେଖୁଛି, ଆସ କହିଲି ନା, ଆସ ଆସ।
କୁଆଡ଼େ କୁଆଡ଼େ ଯିବି ଭାଇ? ମୁଁ ମୋ ଘରକୁ ଚାଲି ଯାଉଛି ଭାଇ, ମୋ ଘରକୁ ଚାଲି ଯାଉଛି ଭାଇ। ଭାଇ, ଘରେ ମୋ କଥା ଚିନ୍ତା କରୁଥିବେ।
ଏଇ ଭଦ୍ର ମହିଳା କାଲି ତମକୁ ଦେଖି କବାଟ ଖୋଲିଦେଲେ?
ହଁ, ଇଏ ମୋତେ କବାଟ ଖୋଲିକି କହିଲେ ଆଜି ରାତିରେ ତମେ ଏଇଠି ରହିଯାଇପାରିବ। ମୁଁ ରହିଗଲି। ଭାବୁଥିଲି ଆଜି କିନ୍ତୁ ଏଠିକି ଆସିବାର ନଥିଲା, ବିଶ୍ୱାସ କରନ୍ତୁ।
ଆଚ୍ଛା, କାଲି ରାତିରେ ଏଇ ଭଦ୍ର ମହିଳା ତମକୁ କହିଲେ ଯେ ଆସ, ତୁମେ ଅସହାୟ, ହଁ, ତମର ହୋସ୍ ଉଡ଼ିଗଲା, ତମେ ପଳେଇ ଆସିଲ।
ହଁ ହଁ ହଁ, ବିଶ୍ୱାସ କରନ୍ତୁ। ହଁ, ବର୍ଷା ହଉଥିଲା।
ସେ କବାଟ ଖୋଲିଦେଲା ଆଉ ତମେ ପଳେଇ ଆସିଲ। ଆଉ ତାପରେ
ହଁ, ଭଲ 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 ଖାଇବାକୁ ଦେଲେ, ହଁ, ଭଲ ଜଳ ବି ଦେଲେ।
ଖାଇବା ଦେଲେ, ପାଣି ବି ଦେଲେ, ଆଉ କ'ଣ ଦେଲେ?
ହଁ, ଆଉ କିଛି ଦେଇନାହାନ୍ତି, ଆଉ କିଛି ବି ଦେଇନାହାନ୍ତି।
ଆଉ ମୋର ଏଇ ପ୍ୟାଣ୍ଟ ସାର୍ଟଟା କିଏ ଦେଲା? କିଏ ଦେଲା?
ବିଶ୍ୱାସ କରନ୍ତୁ ଭାଇ, ମୁଁ ଯଦି ଜାଣିଥାନ୍ତି ଆପଣଙ୍କର ପ୍ୟାଣ୍ଟ ସାର୍ଟ ଏ, ତାହେଲେ ମୁଁ ଜମା ପିନ୍ଧିନଥାନ୍ତି। ସିଏ କହିଲେ ତମ ପ୍ୟାଣ୍ଟ ସାର୍ଟ ଏଇଠି ରଖିଦିଅ, ମୁଁ ପ୍ୟାଣ୍ଟ ସାର୍ଟ ଦେଉଛି। ବିଶ୍ୱାସ କର ଭାଇ, ମୋତେ ଘରକୁ ଯିବାକୁ ହବ, ଘରେ ସମସ୍ତେ ବ୍ୟସ୍ତ ହେଉଥିବେ, ମୋତେ ଛାଡ଼ିଦିଅ ପ୍ଲିଜ୍।
ତମେ ସିଓର ଏଇ ଭଦ୍ର ମହିଳା କାଲି ରାତିରେ ତମକୁ ଫ୍ଲାଟରେ ରଖି ଭଲ ଖାଇବା ଦେଇ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ତାପରେ ତମକୁ ମଜା କରିବାକୁ ଜାଗା ମିଳିଲାନି?
ହଁ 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 ହଁ, ଆପଣ ତାଙ୍କୁ ପଚାରି ଦିଅନ୍ତୁ, ପଚାରି ଦିଅନ୍ତୁ ଆପଣ ତାଙ୍କୁ।
ଆରେ ସିଏ 4 ବର୍ଷ ହେଲା ମରିସାରିଲାଣି।
ହଁ ହଁ,
ୟେସ୍, ମନା କରିଥିଲି, ବହୁତ ଥର ମୁଁ ତାକୁ ମନା କରିଥିଲି, please please don't drink and drive. ସେ ମୋ କଥା ଶୁଣିଲାନି।
ମିଛ କହୁନାହାନ୍ତି ତ?
ସେଦିନ ରାତିରେ ନ୍ୟାସନାଲ ହାଇୱେ ରୋଡ଼ରେ ଯାଉଥିଲା, ତାପରେ ଗୋଟେ ଟ୍ରକ୍ ଆସିଲା,
ଗୋଟେ ଟ୍ରକ୍,
ତାପରେ ସବୁ ଶେଷ, ସବୁ ଶେଷ, ସବୁ ଶେଷ, ସବୁ ଶେଷ, ସବୁ ଶେଷ।
ଟ୍ରକ୍। ଆରେ ଟ୍ରକ୍, ଟ୍ରକ୍। ଭାଇ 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 ଭାଇ।